ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha staff selection commission ତରଫରୁ 21 ଡିସେମ୍ବର 2021ରେ ଜାନୁଆରୀ 2022ରେ କେଉଁ କେଉଁ ଏକ୍ଜାମ୍ କରାଯିବ, ମାନେ କେଉଁ ପୋଷ୍ଟ ପାଇଁ କେଉଁ ଏକ୍ଜାମ୍ କରାଯିବ, ଜାନୁଆରୀ 2022ର ଏକ୍ଜାମ୍ ସେଡ୍ୟୁଲ୍ ଆସିଯାଇଛି। ତେବେ ଆସନ୍ତୁ ଜାଣିବା ଜାନୁଆରୀ 2022ରେ ଆପଣଙ୍କର କେଉଁ କେଉଁ exam Odisha staff selection commission ଦ୍ୱାରା କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଏ ଏକ୍ଜାମ୍ ସେଡ୍ୟୁଲ୍ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ତ ଏଥିରେ ଆପଣଙ୍କର ସେ ମେନସନ୍ କରିଛନ୍ତି, ଯେଉଁ ଏକ୍ଜାମ୍ ସେଡ୍ୟୁଲ୍ ଆପଣଙ୍କର ରହିଛି, ଏ ଯେଉଁ ଏକ୍ଜାମ୍ ଡେଟ୍ ଆପଣଙ୍କର କୁହାଯିବ, ଏଗୁଡ଼ିକ ଟେଣ୍ଟାଟିଭ୍ ଅଟେ, ମାନେ ସମ୍ଭାବିତ ଏକ୍ଜାମ୍ ଡେଟ୍ ଅଟେ। ଦରକାର ପଡ଼ିଲେ ଆପଣଙ୍କର ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହୋଇପାରେ। ତ ଆପଣମାନେ ଜାଣିଛନ୍ତି, ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ କରିବାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଷ୍ଟର ଅଟେ। ତେବେ ଦେଖନ୍ତୁ କ'ଣ ରହିଛି, ପ୍ରଥମରୁ କେଉଁ ଏକ୍ଜାମ୍ କେଉଁ ଡେଟ୍ରେ କରାଯିବ। ପ୍ରଥମେ ରହିଛି Market Intelligence Inspector 2017। 2017ରେ post recruitment vacancy ଆସିଥିଲା। ତା'ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ 3 ଜାନୁଆରୀ 2022ରେ। ସେପରି ସେକେଣ୍ଡ ଅଛି Junior Engineer Electrical 2016 post ଏଇଟା, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ମାନେ ଡିଭି ରହିଛି, ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି 6 ଜାନୁଆରୀ 2022ରେ କରାଯିବ। ନେକ୍ସଟ ଆପଣଙ୍କର ରହିଛି ଜୁନିୟର ଷ୍ଟେନୋଗ୍ରାଫର 2019। 2019ରେ ଏଇ ପୋଷ୍ଟ ଆସିଥିଲା। ଯେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଲାଙ୍ଗୁଏଜ୍ ଟେଷ୍ଟ କଣ୍ଡକ୍ଟ କରାଯିବ 8 ଜାନୁଆରୀ 2022ରେ। ନେକ୍ସଟ ଆପଣଙ୍କର ଆସୁଛି Inspector for Legal Metrology and LA 2017। 2017ର vacancy, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ 11 ଜାନୁଆରୀ 2022ରେ। ନେକ୍ସଟ ଆପଣଙ୍କର ଆସୁଛି PTI cum Hostel Superintendent 2017, 2017ର vacancy, ଯେଉଁଟାକି ମେନ୍ ରିଟନ୍ ଏକ୍ଜାମିନେସନ୍ ଏହାର କଣ୍ଡକ୍ଟ କରାଯିବ 14 ଜାନୁଆରୀ 2022ରେ। ନେକ୍ସଟ ଆପଣଙ୍କର ଆସୁଛି ଆସିଷ୍ଟାଣ୍ଟ କ୍ୟୁରେଟର ଆଣ୍ଡ କନଜରଭେଟର, ଯେଉଁଟାକି 2017ର ପୋଷ୍ଟ ଭ୍ୟାକେନ୍ସି। ଇଏ ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ୍ ଏହାର କଣ୍ଡକ୍ଟ କରାଯିବ 17 ଜାନୁଆରୀ 2022ରେ। ନେକ୍ସଟ ଆପଣଙ୍କର ଆସୁଛି Computer Operator cum Store Keeper 2016, 2016ର post. ଯେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ୱିଥ୍ ଡେଟ୍ ଦେଖିଲେ ଜାଣିପାରିବେ। ତା ସହିତ ଏମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ 18 ଜାନୁଆରୀ 2022ରେ। ନେକ୍ସଟ ଆପଣଙ୍କର ଆସୁଛି Soil Conservation Extension Worker 2019, ଯେଉଁଥିପାଇଁ ବହୁତ ଗୁଡ଼ିଏ ପିଲା ୱେଟ୍ କରିଛନ୍ତି SCEW exam କେବେ ହେବ ବୋଲି। ତ ତାର ଏକ୍ଜାମ୍ ଡେଟ୍ ଆପଣଙ୍କର ଡିସେମ୍ବରରେ ଥିଲା, କିନ୍ତୁ ପୁଣି ତାକୁ ରିସେଡ୍ୟୁଲ୍ କରିଦେଇଛନ୍ତି, ଯେଉଁଟାକି ଜାନୁଆରୀ 2022ରେ କଣ୍ଡକ୍ଟ କରାଯିବ। କେତେରେ ନା 20 ଜାନୁଆରୀ 2022ରେ। ତ SCEW exam ଆପଣଙ୍କର, ମାନେ Soil Conservation Extension Worker 2019 exam ଆପଣଙ୍କର 20ରୁ 23 ତାରିଖ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ନେକ୍ସଟ ଆପଣଙ୍କର ଆସୁଛି Junior Librarian 2019, 2019ର post vacancy. ଏହାର ମେନ୍ ରିଟନ୍ ଏକ୍ଜାମିନେସନ୍ 25 ଜାନୁଆରୀ 2022ରେ କଣ୍ଡକ୍ଟ କରାଯିବ। ସେହିପରି ଫିଲ୍ଡ ଆସିଷ୍ଟାଣ୍ଟ 2019, ଏହାର ଏକ୍ଜାମ୍ ମେନ୍ ରିଟନ୍ ଏକ୍ଜାମିନେସନ୍ 27 ଜାନୁଆରୀ 2022ରେ କଣ୍ଡକ୍ଟ କରାଯିବ। ସେହିପରି Statistical Assistant 2017 post vacancy, ଏହାର ମେନ୍ ରିଟନ୍ ଏକ୍ଜାମିନେସନ୍ 28 ଜାନୁଆରୀ 2022ରେ କଣ୍ଡକ୍ଟ କରାଯିବ। ସେହିପରି ଆପଣଙ୍କର ରହିଲା ଅମିନ୍ 2016, ଯେଉଁଟାକି ତା'ର ଫିଜିକାଲ୍ ଟେଷ୍ଟ କରାଯିବ 29 ଜାନୁଆରୀ 2022ରେ। 30ରେ ଆପଣଙ୍କର କୌଣସି ଏକ୍ଜାମ୍ ଡେଟ୍, ମାନେ ଏକ୍ଜାମ୍ ନାହିଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, କାରଣ ଆପଣଙ୍କର OSSSର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିଛି 30 ଜାନୁଆରୀ 2022ରେ। ସେପରି 13 ନମ୍ବର ଦେଖନ୍ତୁ କ'ଣ ଅଛି, Laboratory Assistant cum Store Keeper 2018, 2018 vacancy, ଏହାର ମେନ୍ ରିଟନ୍ ଏକ୍ଜାମିନେସନ୍ 31 ଜାନୁଆରୀ 2022ରେ କଣ୍ଡକ୍ଟ କରାଯିବ। ତେବେ ଇଏ ଥିଲା ଆପଣଙ୍କର ଜାନୁଆରୀ 2022ର ଏକ୍ଜାମ୍ ସେଡ୍ୟୁଲ୍, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଇ ଏକ୍ଜାମ୍ ଗୁଡ଼ିକ ଏଇ ଡେଟ୍ରେ କଣ୍ଡକ୍ଟ କରିବେ। ଏଇଟା ହେଉଛି ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍, ଦରକାର ପଡ଼ିଲେ ଚେଞ୍ଜ ବି ହୋଇପାରେ କୌଣସି କାରଣବଶତଃ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି।